ତ ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ। ତ ଆଜି ବ୍ଲଗ୍ଟା ସନ୍ଧ୍ୟାରୁ ମୁଁ ଷ୍ଟାର୍ଟ କରୁଛି। ତ ମୁଁ ଭାବୁଛି ସନ୍ଧ୍ୟାରେ କ'ଣ, ସାର୍ ବି ଅଛନ୍ତି, ଦୁଇଟା ଛୁଆ ବି, ତାଙ୍କ ପାଇଁ ଭାବୁଛି ଗୁଲୁଗୁଲା ତିଆରି କରିଦେବି। ସୋନୁ ତ ଖାଇପାରିବନି, ତ ସୋମୁର ସାର୍ଙ୍କର ଖାଇଦେବେ। ତ ସୋମୁ ସୋନୁ ଦୁଇ ଜଣ ଯାକ ଏତେ ଝଗଡ଼ା କରୁଛନ୍ତି, ଚାଲନ୍ତୁ ଦେଖିବେ ତାଙ୍କ ଝଗଡ଼ା, ତ ହସି ହସି ଆପଣ ବି ଗଳିଯିବେ, ଏତେ ଝଗଡ଼ା କରୁଛନ୍ତି। ତ ହଉ, ଯାଉଛି ମୁଁ କିଚେନକୁ ଯିବି, ଗୁଲୁଗୁଲା ତିଆରି କରିବି। ତ କେମିତି କ'ଣ କରୁଛି ତ ଆପଣ ଦେଖିବେ, ଆପଣଙ୍କ ସହିତ ମୁଁ ସେୟାର କରିବି। ହଉ, ଚାଲନ୍ତୁ। କ'ଣ?
ନାଇଁ, ଏଇଠି ଦିଆହବ। ପେନ୍ଟା ମତେ ଦଉନ, ପେନ୍ ମତେ।
ମୁଁ ଏଠି ଗୁଲୁଗୁଲା ପାଇଁ ତ ଗୋଟେ କପ୍ ଅଟା ନେଇଛି, ତ ତା'ର ଅଧା ନେଇଛି ସୁଜି। ତ ଆଉ ଗୋଟେ ବାଉଲ୍ ନେଇଛି, ତ ସେଥିରେ ଫାଷ୍ଟ ଅଟାଟାକୁ ଦେଲି, ତ ତା'ର ଅଧା ସୁଜି ଦେବି। ଦେଖନ୍ତୁ, ଅଧା ସୁଜି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ତ ଲୁଣ ଆଡ଼୍ କରିସାରିଲା ପରେ ତ ଚିନି ଦେଇଛି। ଦେଖନ୍ତୁ, ଏତିକି ମୋର ଚିନି ଦରକାର, ତ ଚିନିଟା ଆଡ଼୍ କରିଛି। ଚିନି ଆଡ଼୍ କରିସାରିଲା ପରେ ପାନମଧୁରୀ ଆଡ଼୍ କରିବି। ତ ଗୁଲୁଗୁଲାର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପାନମଧୁରୀ। ତ ପାନମଧୁରୀ ପକାଇଲେ ଗୁଲୁଗୁଲାର ଫ୍ଲେଭରଟା ଭଲ ଆସେ, ଖାଇବା ଟେଷ୍ଟ ଲାଗେ। ତ ଦେଖନ୍ତୁ, ଏଠି ଖାଇବା ସୋଡ଼ା ପକାଇଲି। ବେଶୀ ଖାଇବା ସୋଡ଼ା ଆଡ଼୍ କରିନି, ଅଳ୍ପ ଖାଇବା ସୋଡ଼ା ଆଡ଼୍ କଲି। ତ ଖାସ୍ତା ପାଇଁ ମୁଁ ଏଠି ରିଫାଇନ୍ ତେଲ ଦେଉଛି। ତ ରିଫାଇନ୍ ତେଲଟା ଦେଲେ ଭଲ ଖାସ୍ତା ହୁଏ। ତ ରିଫାଇନ୍ ତେଲ ଦେଇକି ତ ଭଲସେ ମୁଁ ଦେଖନ୍ତୁ ଆକୁ ଭଲସେ ଗୋଳେଇ ନେଲି। ଏଠି ଭଲସେ ଗୋଳେଇ ନେଉଛି। ତ ଭଲସେ ଏମିତି ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଦେଖିବେ ଯେମିତି ସବୁ ଯେମିତି ମୁଠା କଲେ ଯେମିତି ମୁଠା ହେଇଯିବ, ପୁରା ଟାଇଟ୍ ହେଇକି ରହିବ। ତ ଦେଖନ୍ତୁ, ମୋର ଯେମିତି ଟାଇଟ୍ ହେଇକି ରହିଲା। ତ ଏଥର ହେଇଗଲା, ମୋର ଖାସ୍ତାଟା ହେଇଗଲା। ତ ଏଥିରେ ମୁଁ ଏବେ ପାଣି ଆଡ଼୍ କରିବି। ତ ମୁଁ ଏଠି ପାଣି ଆଡ଼୍ କଲି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବେ ଭଲସେ। ତ ଏଠି ଦେଖନ୍ତୁ, ମୁଁ ଭଲସେ ଚକଟି ଦେଲି। ତ ଆଉ ଟିକେ ପାଣି ଦରକାର ହେଉଛି। ତ ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଲି। ତ ଭଲସେ ତାକୁ ଚକଟି ନେବେ। ଦେଖନ୍ତୁ, ମୁଁ ଭଲସେ ଚକଟି ନେଲି। ଦେଖନ୍ତୁ, ଭଲସେ ମୁଁ ତାକୁ ଚକଟି ନେଲି। ଚକଟି ନେଇ ସାରିଲା ପରେ ତ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ତାପରେ ଗୁଲୁଗୁଲା ଛାଣିବି। ତ ଏଇଠି ରଖିଦେଇଥିଲି 10 ମିନିଟ୍। ତ 10 ମିନିଟ୍ ପରେ ମୁଁ ଏଥରକ ଦେଖନ୍ତୁ, ଏତିକି ପତଳା ହେବ ବ୍ୟାଟରଟା। ଦେଖନ୍ତୁ, ତ ଏଇଠି ତେଲ ଦେଇଦେଇଛି। କରେଇରେ ତେଲ ଦେଇଦେଇଛି। ତେଲଟା ଟିକେ ଗରମ ହେଇ ଆସିଲାଣି। ମୁଁ ଏଥରକ ଗୁଲୁଗୁଲାକୁ ଛାଣି ନେଲି। ଦେଖନ୍ତୁ, ମୋର ସବୁ ପକେଇ ସାରିଲାଣି। ଆମର ଗୁଲୁଗୁଲାର ବଢ଼ିଆ ସେ ଫୁଲିଛି, କେତେ ସୁନ୍ଦର ବି ଦେଖାଯାଉଛି। ତ ହେଇ ଆସିଲାଣି। ତ ଆଉ ଟିକେ ହେଇଗଲା ପରେ ତ କାଢ଼ିଦେବି। ଦେଖନ୍ତୁ, କଲର୍ ବି ଚେଞ୍ଜ ଆସିଲାଣି ଗୁଲୁଗୁଲାର। କେତେ ସୁନ୍ଦର ଭାବରେ ହେଇଗଲା ମୋର ପୁରା ଖାସ୍ତା ଗୁଲୁଗୁଲା। ତ ଆପଣ ନିଶ୍ଚିନ୍ତ ଘରେ ଏଇ ପ୍ରୋସେସ୍ରେ ଗୁଲୁଗୁଲା ତିଆରି କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ ଆପଣମାନଙ୍କୁ। ତ ମୋର ଗୁଲୁଗୁଲା ହେଇଗଲା, ତ ଛାଣି ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି, କଲର୍ ବି କେତେ ସୁନ୍ଦର ଦେଖାହେଉଛି। ତ ଆପଣମାନଙ୍କୁ ଦେଖାଉଛି ଗୁଲୁଗୁଲା ମୋର କେତେ କ୍ରଞ୍ଚି ହେଇଛି। ତ ଦେଖନ୍ତୁ, ଭିତରଟା କେତେ ଭଲସେ ହେଇଯାଇଛି। ତ ଆପଣ ଜାଣିପାରୁଥିବେ ଗୁଲୁଗୁଲା କେତେ ସୁନ୍ଦର ଭାବରେ ହେଇଛି। ସୋନୁ ଖାଇବ? ହଁ, ଆଉ ସୋନୁ ଖାଇବ, ଆଉ ସିଝେଇଦେବି।
ତମେ ଜାଣିଛ, ଆମ ମ୍ୟାମ୍ କହିଲେ ମାଇ ଫେଭରେଟ୍ ଥିଙ୍ଗସ୍ କରାଉଥିଲା, ମାନେ ଯାହା ବି ତମ ଫେଭରେଟ୍ ଥିଙ୍ଗସ୍ ଲେଖିବ। ମ୍ୟାମ୍ କହିଲେ, ମ୍ୟାମ୍ ବୋଲେ जहाँ भी जाता हूँ वहाँ पर से मैं खाना नहीं खाता हूँ, एक टेडी बियर खरीदता हूँ। वो टेडी बियर मेरे को अच्छा लगता है। मेरे घर में इतना टेडी बियर है, इतना इतना सारा बहुत टेडी बियर है। मैं बबीता।
ଓହୋ।
ସେ କହିଲେ मैं जहाँ भी जाता हूँ खाना नहीं खाता हूँ, उस पैसे मैं टेडी खरीदता हूँ, मैम କହିଲେ।
କେତେ ଗପୁଛି ଦେଖନ୍ତୁ ସୋମୁ, କେତେ ଗପୁଛି। ତାଙ୍କ ସ୍କୁଲ କଥା ଲାଗେ, ସବୁ କଥା ମୋ ଆଗରେ ସେୟାର କରିବ ସିଏ। କ'ଣ କରୁଛୁ?
ସ୍ମାଇଲ୍ ଚିଜ୍ ପାଉଡର। एक तेरा, एक मेरा, दो तेरा, एक दो, एक और दो।
କି ପଇସା ଗୁରାକ ରଖିଛ, ମତେ ଦିଅ।
दो मेरा, दो तेरा, तीन तेरा, एक दो, अरे ତୋର ଅଛି।
ମତେ ସେଥିରୁ ଦିଅ।
ଏକ, ଦो, मेरा 50-50, खुश, हैप्पी।
100 ଟଙ୍କା ଦିଅ।
ହେଲା ପଇସା ମାମା କଥା ଦେଇଦା, ମାମା କଥା।
ଏ ମାଡ଼ପିଟି ମାଡ଼ପିଟି, ଏ ଏ ଭଗବାନ, ଏ ଆ ଦେ ସୋମୁ। ଓହୋ, ଭାଇ କହ, ଭାଇ କହ, ଭାଇ ଭାଇ ମାଗେ।
ପଇସା ପାନ ନବୁ, ପାନ। ସୋନୁ ସାଙ୍ଗେ ପ୍ରାଙ୍କ ହବ, ଦେଖନ୍ତୁ ସିଏ ତାର ଏଇଟା ମଜା ନେବା, ସେ ପ୍ରାଙ୍କ କରିବା।
ଏ ସୋନୁ, ସୋମୁ।
ଏଇଠି ସୋ।
କାଇଁ ତାହେଲେ ଲାଗୁଛୁ? ହଁ, ଭଗବାନ, ଦି ଜଣ ଯାକ ମୋ ମୁଣ୍ଡ ଖରାପ କରିସାରିଲାଣି। ହାଁ? ଭାଇ ନେଇଯାଉଛି।
କେମିତି ଚୋରେଇକିରି?
ଦି ଭାଇଙ୍କର ଏମିତି ଖେଳ ସନ୍ଧ୍ୟାବେଳେ। ଯା, ତୁ ଯା, ପଢ଼ିବୁ ଯା, ହୋମୱାର୍କ କର। ମୁଁ ଆଉ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରୁନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଦି ଭାଇଙ୍କର ପୁରା ଯୁଦ୍ଧ ଚାଲିଲାଣି, ଝଗଡ଼ା ହେଲାଣି। ତ ତାଙ୍କ ଝଗଡ଼ାଟା ଏଇନା ମୋତେ ବନ୍ଦ କରିବାକୁ ପଡ଼ିବ। ତ ଆଜିର ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସୋନୁ, ସୋନୁକୁ ଖୁସି। ଥଣ୍ଡା ହେଇକି ମୁହଁ କେମିତି ତାର ଦେଖାହେଉଛି, ଦେହ ଟିକେ। ଦି ଭାଇଙ୍କ ଦେଖ କେମିତି ବଦମାସି ପୁରା ଦି ଭଉଣୀ ଯାକ, ମାନେ ଦି ଭାଇ ଯାକ ମୋ ମୁଣ୍ଡ ଖରାପ କରିସାରିଲାଣି। ହଉ, ରଖୁଛି,